ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ ଗୋଟେ ଖୁସି ଖବର ଯେ ଆମର ଆୟୁଷ୍ମାନ ଭାରତ ଯୋଜନାରେ ଆପଣଙ୍କୁ ମିଳିଯାଉଛି ନୂଆ କାର୍ଡ଼। ଏବେ ଆଉ ବିଏସ୍କେୱାଇ କାର୍ଡ଼ ନୁହେଁ, ଚାଲୁ ହେବ ଆୟୁଷ୍ମାନ ଭାରତ କାର୍ଡ଼। ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଦେଖନ୍ତୁ, ଆସନ୍ତାକାଲି କ୍ୟାବିନେଟ୍ ମଞ୍ଜୁରୀ ବସିଥିଲା, ଯିଏକି ଆପଣମାନଙ୍କ ପାଇଁ ନିଷ୍ପତ୍ତି ନିଆଯାଇଛି ମାର୍ଚ୍ଚ 31 ପରେ ଏପ୍ରିଲ 1ଠୁ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ରେ ସୁବିଧା ମିଳିବ। ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା ବିଏସ୍କେୱାଇ କାର୍ଡ଼। ଏଣିକି ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସୁବିଧା ପାଇବେ ଓଡ଼ିଶାବାସୀ। ଏହି ଯୋଜନା ମିଳିତ ଭାବେ ଲାଗୁ ହୋଇଛି। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଲା। ରାଜ୍ୟ କ୍ୟାବିନେଟ୍ 7ଟି ବିଭାଗର 10 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ ହୋଇଛି। ପୂର୍ବରୁ ରାଜ୍ୟରେ ଯୋଜନା କାର୍ଯ୍ୟକାରୀ ହେବ ବୋଲି ଆଗରୁ ଘୋଷଣା କରାଯାଇଥିଲା, ଯାହା ଖାଲି କ୍ୟାବିନେଟକୁ ମଞ୍ଜୁରୀ ଅପେକ୍ଷା ଥିଲା। ତେଣୁ ଆପଣମାନଙ୍କୁ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାକୁ ବନ୍ଦ କରାଯାଇ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡ଼ ବା ଆଭା କାର୍ଡ଼ରେ ଆପଣମାନଙ୍କୁ ମିଳିବ। ଏଣିକି ଏହି ଯୋଜନା ଦ୍ୱାରା କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ରାଜ୍ୟରେ 3 କୋଟି 46 ଲକ୍ଷ ଲୋକ ହେବେ ଉପକୃତ। ପରିବାର ପିଛା ବାର୍ଷିକ 5 ଲକ୍ଷ ଓ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ସୁବିଧା ଯୋଗାଇ ଦିଆଯିବ ଓ ବରିଷ୍ଠ ନାଗରିକଙ୍କୁ 15 ଲକ୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ତେଣୁ ଆପଣମାନଙ୍କୁ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯାହା ସୁବିଧା ମିଳେ, ଏଥିରେ ପ୍ରାୟ ସମାନ ସୁବିଧା, କିନ୍ତୁ ଏଥିରେ କିଛି ଅଧିକ ଅଛି। ଯେମିତିକି ଆପଣଙ୍କୁ ଅଲ୍ ଇଣ୍ଡିଆ, ଭାରତ ସାରା ଆପଣମାନଙ୍କୁ 30,000 ଅଧିକ ହସ୍ପିଟାଲରେ ଆପଣମାନଙ୍କୁ ସୁବିଧା ସୁଯୋଗ ମିଳିପାରିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାତ୍ର 900 କେତୋଟି ସୁଯୋଗ ଥିଲା ହସ୍ପିଟାଲ, କିନ୍ତୁ ଏଥିରେ ଆପଣମାନଙ୍କୁ ମିଳିବ ଅତ୍ୟଧିକ ସୁବିଧା। ତେଣୁ ଏହା ବର୍ତ୍ତମାନ ମାର୍ଚ୍ଚ 31 ତାରିଖ ପରେ ଆପଣମାନଙ୍କୁ ଆଉ ପୁରୁଣା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ହୋଇପାରିବ ନାହିଁ। ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନଙ୍କୁ ଏପ୍ରିଲ 1ଠୁ ନୂଆ କାର୍ଡ଼ ଚାଲୁ ହେବ। ଯଦି ଆପଣମାନେ ସେ ଆୟୁଷ୍ମାନ କାର୍ଡ଼ରେ ଯୋଗ୍ୟ ହେଉଛନ୍ତି, ତାହେଲେ ଯେଉଁମାନଙ୍କ ସବୁ ରାସନ କାର୍ଡ଼ରେ ଅଲରେଡ଼ି ଅଛି ସେମାନଙ୍କୁ ମିଳିଯିବ। ଯେଉଁମାନଙ୍କର ନାହିଁ, ନୂଆ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ସରକାର ବି କହିଛନ୍ତି ଆପଣମାନେ ଅର୍ଜେଣ୍ଟ ପାଇଁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, 1 ତାରିଖଠୁ କୁହାଗଲା ଯେ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଲାଗୁ ହେବ ନାହିଁ। ତେଣୁ ଆୟୁଷ୍ମାନ ଭାରତର ଜନ ଆରୋଗ୍ୟ ଯୋଜନା, ସେଇଟାରେ କାର୍ଡ଼ଟା ଆପଣଙ୍କୁ ମିଳିବ। ଯଦି ବି ନ ମିଳୁଛି, ଜଣେ ରୋଗୀ ହସ୍ପିଟାଲ ଗଲାପରେ କେତେ ହଇରାଣ ହେଇପାରିବ କି ନ ହେବ ତାହା ସମୟ କହିବ। ତେଣୁ ଆପଣମାନଙ୍କୁ ଯଦି ଅର୍ଜେଣ୍ଟ କାର୍ଡ଼ ଦରକାର, ଆପଣମାନେ ଅନଲାଇନରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେଇକି ଡାଉନଲୋଡ଼୍ କରିପାରିବେ। ତାପରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା PMJAY, ଏହି ଯୋଜନାରେ ଆପଣମାନଙ୍କୁ ସମସ୍ତ ସୁବିଧା ସରକାର ଯୋଗାଇ ଦେବେ। କ୍ୟାସଲେସ୍, ଯାହାକି 5 ଲକ୍ଷ ପର୍ଯ୍ୟନ୍ତ ଓ ଅତିରିକ୍ତ 5 ଲକ୍ଷ ମହିଳାମାନଙ୍କୁ ମିଳିବ। ଆଉ ବରିଷ୍ଠ ସିନିୟର ସିଟିଜେନକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 15 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତ ସୁବିଧା ସରକାର ଯୋଗାଇ ଦେବେ। ଯେ ଆପଣମାନଙ୍କୁ ବିଭିନ୍ନ ସମୟରେ ସରକାର ଦେଉଥିବା ଯୋଜନାର ଆପଣ ଲାଭ ଉଠାନ୍ତୁ। ସରକାରଙ୍କର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ବା ଆୟୁଷ୍ମାନ ଭାରତ ଯୋଜନାରେ ଆପଣ ସାମିଲ ହୋଇ ଗୋଟେ ଭଲ ସ୍ୱାସ୍ଥ୍ୟ ଉପଭୋଗ କରନ୍ତୁ। ତେଣୁ ସରକାରଙ୍କ ତରଫରୁ ଏହା ଘୋଷଣା କରାଗଲା, ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ଜନ ଆରୋଗ୍ୟ ଯୋଜନାରେ ଆପଣମାନଙ୍କୁ କାର୍ଡ଼। ଏଇ କାର୍ଡ଼ଟି କେବେ ମିଳିବ, କେଉଁ ଦିନ ମିଳିବ କିଛି କୁହାହେଇନି, କିନ୍ତୁ କୁହାହେଇଗଲା ଆୟୁଷ୍ମାନ ଭାରତ ଯୋଜନା ଏପ୍ରିଲ 1ଠାରୁ ଲାଗୁ ହେବ। ଆପଣମାନଙ୍କୁ ଏଥିରେ ଅନେକ ସୁବିଧା ମିଳିବ। କିନ୍ତୁ ଏଇ ଗୋଟେ ଅସୁବିଧା, ଆପଣ ବର୍ତ୍ତମାନ ଏପ୍ରିଲ 1 ତାରିଖଠୁ କେଉଁ କାର୍ଡ଼କୁ ୟୁଜ୍ କରିବେ, ପୁରୁଣା କାର୍ଡ଼ ନା ନୂଆ କାର୍ଡ଼? ନୂଆ କାର୍ଡ଼ ମିଳିନାହିଁ, ମିଳିବ, ସରକାର କହୁଛନ୍ତି ପ୍ରୋସେସିଂ ଚାଲିଛି। ତାହେଲେ କେବେ ମିଳିବ, କେବେ ମିଳିବ ଏଇଟା ସରକାର କହିନାହାନ୍ତି। ତେଣୁ ଆପଣମାନେ ସବୁ ଦ୍ୱନ୍ଦ୍ୱରେ ଥିବେ। ଏଇଟା ସରକାର ନିହାତି ଆପଣମାନଙ୍କୁ ଯୋଗାଇ ଦେବେ କହିଛନ୍ତି। ତେଣୁ ଏଇଟା ନର୍ମାଲ ତ ଡିଲରମାନଙ୍କୁ ଦେବେ। ଡିଲରମାନଙ୍କ ପାଖରେ ରାସନ କାର୍ଡ଼ ଆପଣଙ୍କ ଲିଷ୍ଟ ଅଛି, ସେଇ ଅନୁସାରେ। ତେଣୁ ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।